ନମସ୍କାର ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଜି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନଜର ପକାଇବା ପ୍ରଥମ ଅପଡେଟ୍ଟି। ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲର ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇପାରିବେ। ଦେଶରେ ଲକ୍ଷାଧିକ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧି ବସିଛନ୍ତି ଜମାକାରୀ। ଏନେଇ ଶାହା କହିଛନ୍ତି, ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟର 4 କୋଟି ଲୋକ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5,000 କୋଟି ଟଙ୍କା ଜମା କରିବାକୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେ ନାହିଁ। ସବୁଠୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାରେ ପାରଦର୍ଶିତା ସବୁଠୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶର ଅବଧି ଶେଷ ହୋଇସାରିଛି। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ SMS ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିଯିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପରେ ଜମାକାରୀଙ୍କୁ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଫଣ୍ଡ ପୋର୍ଟାଲର ଲଞ୍ଚ ହେବା ପରେ ସାହାରାରେ ନିବେଶ କରିଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟିଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ପରିବହନ ବିଭାଗ ପକ୍ଷରୁ ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ସମସ୍ତ ଘରୋଇ ସ୍କୁଲରେ ବ୍ୟବହୃତ ଗାଡ଼ିଗୁଡ଼ିକୁ କରାଯିବ କଡ଼ାକଡ଼ି ଯାଞ୍ଚ। ଦିଗପହଣ୍ଡି ବସ୍ ଦୁର୍ଘଟଣାର ପରେ ଘରୋଇ ବସ୍ ଗୁଡ଼ିକୁ ଆସନ୍ତାକାଲିଠୁ କଡ଼ାକଡ଼ି ଯାଞ୍ଚ କରାଯିବ। ଯଦି ଏହି ଯାଞ୍ଚରେ କେହି ଧରାପଡ଼ନ୍ତି, ତେବେ ମୋଟର ଯାନ ଅନୁଯାୟୀ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ଦାରିଦ୍ର୍ୟରେ ନବମ ସ୍ଥାନ ଥିବା ଓଡ଼ିଶା ଏବେ ଦେଶର ଅଷ୍ଟମ ଗରିବ ରାଜ୍ୟ। 5 ବର୍ଷରେ ରାଜ୍ୟର 62,62,000 ଲୋକ ଦାରିଦ୍ର୍ୟରୁ ମୁକୁଳିଥିଲେ ବି ଦେଶର ଦାରିଦ୍ର୍ୟ ରାଜ୍ୟ ତାଲିକାରେ ଓଡ଼ିଶା ସ୍ଥିତି କିନ୍ତୁ ଖରାପ ହେବାରେ ଲାଗିଛି। ନୀତି ଆୟୋଗ ସଦ୍ୟ ପ୍ରକାଶିତ ଦ୍ୱିତୀୟ ସଂସ୍କରଣ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚୀରୁ ଏହା ଜଲ ଜଲ ଦିଶୁଛି। ନୀତି ଆୟୋଗ ରିପୋର୍ଟ ଅନୁସାରେ 2021ର ବହୁମୁଖୀ ଦାରିଦ୍ର୍ୟ ସୂଚୀରେ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମେଘାଳୟ, ଆସାମ, ଛତିଶଗଡ଼, ରାଜସ୍ଥାନ ପରେ ଓଡ଼ିଶା ଥିଲା ଦେଶର ନବମ ଗରିବ ରାଜ୍ୟ। କିନ୍ତୁ ଚଳିତ ସଂସ୍କରଣରେ ଓଡ଼ିଶା ଗରିବୀ ରାଜ୍ୟ ତାଲିକାରେ ଆଉ ଗୋଟେ ସ୍ଥାନ ଉପରକୁ ଉଠି ଦେଶର ଅଷ୍ଟମ ଗରିବ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଅନ୍ୟପକ୍ଷେ ରାଜସ୍ଥାନ ଅଷ୍ଟମ ଗରିବ ରାଜ୍ୟରୁ ତଳକୁ ଖସି ସପ୍ତମ ସ୍ଥାନରେ ପହଞ୍ଚିଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ରାଜ୍ୟରେ ବର୍ଷା ଓ ଭୂସ୍ଖଳନ ସମ୍ଭାବନା। ଏନେଇ ପାଞ୍ଚ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ସତର୍କ କରାଯାଇଛି। ଏହାସହ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଫଳରେ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାସହ ତଳିଆ ଜମିରେ ପାଣି ଜମିବା ନେଇ ପୂର୍ବାନୁମାନ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ଟମାଟୋ ପରେ ଏବେ ଡାଲି ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନେଇ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏବେ କିଛି ରାଜ୍ୟରେ ସରକାର ମୋବାଇଲ ଭ୍ୟାନ୍ ମାଧ୍ୟମରେ ଲୋକଙ୍କୁ ଶସ୍ତାରେ ଟମାଟୋ ଯୋଗାଉଥିବା ଭଳି ଶସ୍ତାରେ ଡାଲି ଯୋଗାଇ ଦେବେ ସରକାର। ହରଡ଼, ମୁଗ ଓ ଅନ୍ୟ ଡାଲି ଗୁଡ଼ିକର ଦାମ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ସରକାର ଏବେ ଚଣା ଡାଲି ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଏହି କ୍ରମରେ କିଲୋ ପ୍ରତି 60 ଟଙ୍କା ଦାମରେ ସରକାର ଚଣା ଡାଲି ବିକିବେ। ଏନେଇ ସରକାର ସାରା ଦେଶରେ ଥିବା 703ଟି ନାଫେଡ ଷ୍ଟୋରକୁ ଚିହ୍ନଟ କରିଛନ୍ତି। କେନ୍ଦ୍ରୀୟ ଭଣ୍ଡାର ଓ ଡାଏରୀ ସଫଳ ରିଟେଲ ଷ୍ଟୋରରେ ମଧ୍ୟ ଏହି ଦାମରେ ଚଣା ଡାଲି ଉପଭୋକ୍ତାମାନେ ପାଇପାରିବେ। କେନ୍ଦ୍ରୀୟ ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରଣାଳୟ ମନ୍ତ୍ରୀ ପୀୟୁଷ ଗୋଏଲ ଏନେଇ ଘୋଷଣା କରିବା ପରେ ସୋମବାର ଠାରୁ କିଲୋ ପ୍ରତି 60 ଟଙ୍କାରେ ଚଣା ଡାଲି ବିକ୍ରି କରିବା ଆରମ୍ଭ ହୋଇଛି। ଭାରତ ଡାଲ ବ୍ରାଣ୍ଡ ନାମରେ ପ୍ୟାକ୍ ହୋଇଥିବା ଚଣା ଡାଲି କିଲୋ ପ୍ରତି 60 ଟଙ୍କା ଓ ଯେଉଁ ଗ୍ରାହକମାନେ 30 କିଲୋଗ୍ରାମର ପ୍ୟାକେଟ୍ କିଣିବେ, ସେମାନଙ୍କୁ କିଲୋ ପ୍ରତି 55 ଟଙ୍କାରେ ମିଳିବ। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କୁ ମଧ୍ୟ ପୋଲିସ, ଜେଲ୍ ସମେତ ସାଧାରଣ ଖାଉଟିଙ୍କୁ ଶସ୍ତାରେ ଚଣା ଡାଲି ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଚଣା ଡାଲି ଯୋଗାଇ ଦିଆଯିବ। ନଜର ପକାଇବା ପରବର୍ତ୍ତୀ ଅପଡେଟ୍ଟି। ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ନାରାୟଣ ନଗର ଗ୍ରାମରେ 2004 ଜୁନ୍ 15 ତାରିଖ ତ୍ରିନାଥ ବୁଣାକାର ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା। 15 ଜଣ ସଦସ୍ୟମାନଙ୍କୁ ନେଇ ଏହା ଗଠନ କରାଯାଇ ଫେରି ଫେବ ସଂସ୍ଥା ଦ୍ୱାରା ପରିଚାଳିତ।
ଚାଳିତ ହେବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜହ୍ନାପଙ୍କ ଦ୍ୱାରା ଋଣ ନେଇ ଲୁଗା ବୁଣିବା ସହ ଗୋଷ୍ଠୀର ସଦସ୍ୟମାନେ ଆତ୍ମନିର୍ଭରଶୀଳ ହୋଇପାରିଥିଲେ। ଦୀର୍ଘ 20 ବର୍ଷ ହେବ ଦଳ ଠିକ୍ ଚାଲିଥିବା ବେଳେ ଏହି ଗୋଷ୍ଠୀକୁ ଦୁଇଥର 2 ଲକ୍ଷ ଟଙ୍କା ହିସାବରେ କେବଳ ଋଣ ମିଳିଛି। ତାହା ସହ ସମସ୍ତ ଋଣ ଟଙ୍କା 7 ମାସ ହେବ ପରିଶୋଧ କରାଯାଇଥିବା ବେଳେ ସେହି ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ଦିଆଯାଇ ନାହିଁ। ଏହା ସହ ଗୋଷ୍ଠୀର ଜମା ଖାତାରେ 50,000 ଟଙ୍କାରୁ ଅଧିକ ଜମା ହୋଇସାରିଛି। ଋଣ ଟଙ୍କା ପାଇବା ପାଇଁ ଦଳର ସମସ୍ତ ସଦସ୍ୟ କାଗଜପତ୍ର ପ୍ରସ୍ତୁତ କରି ମିଶନ ଶକ୍ତି କର୍ମଚାରୀ ଜରିଆରେ ବୌଦ୍ଧ ମିଶନ ଶକ୍ତି କାର୍ଯ୍ୟାଳୟରୁ ଋଣ ଅନୁମୋଦନ ହୋଇଥିବା ବେଳେ ଦଳକୁ ଋଣ ଟଙ୍କା ମିଳିପାରୁନାହିଁ। କେବଳ ପଞ୍ଚାୟତ ସ୍ତରୀୟ ସଂଘରୁ 50,000 ଟଙ୍କା ମିଳିଛି। ଋଣ ଟଙ୍କା ପାଇବା ନିମନ୍ତେ ସଦସ୍ୟମାନେ ଜହ୍ନାପଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିଆନ୍ତ ହୋଇଥିଲେ। ଏକ ସପ୍ତାହ ମଧ୍ୟରେ ଋଣ ନ ମିଳିଲେ ଗୋଷ୍ଠୀ ଭାଙ୍ଗିଦେବେ ବୋଲି ଚେତାବନୀ ଦେବା ସମ୍ବାଦରେ ଖବର ପ୍ରକାଶ ପାଇଥିଲା। ଏନେଇ ସମ୍ବାଦରେ ଗତ 4 ତାରିଖରେ ଏହି ଖବର ପ୍ରକାଶ ପାଇବା ପରେ ଗତ ମଙ୍ଗଳବାର ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଷ୍ଠୀକୁ ଡକାଇ ଏକ ବୈଠକ କରିଥିଲେ। ଏହାପରେ ଗୋଷ୍ଠୀର କାଗଜପତ୍ର ନିଆଯାଇ ବ୍ୟାଙ୍କ ପକ୍ଷରୁ 40,000 ଟଙ୍କା ଅନୁମୋଦନ କରାଯାଇଥିଲା। ଶନିବାର ଓ ସୋମବାର ବ୍ୟାଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଦିଆଯାଇଛି। ସମ୍ବାଦରେ ଏହି ଖବର ପ୍ରକାଶ ପାଇଥିବାରୁ ଦଳକୁ ଋଣ ମିଳିଥିବାରୁ ଦଳର ସମସ୍ତ ସଦସ୍ୟମାନଙ୍କ ପକ୍ଷରୁ ସମ୍ବାଦକୁ ସାଧୁବାଦ ଜଣାଇଛନ୍ତି।